ଆଜି ଆମର ଯାହା ବି ପ୍ଲାନ୍ ଥିଲା ସବୁ କ୍ୟାନସଲ୍ ହେଇଛି। ଦିନ ବର୍ବାଦ ପୁରା। ଆମେ ଖାଲି ମୋତେ ଲାଗୁଛି ହୋଟେଲରେ ଆମେ ଟିକେ ଶୋଇବା ପାଇଁ ଆଇଛୁ।
ଖାଲି ଗାଡ଼ିରେ ବସି ବସି ଆସି
ମୁଣ୍ଡ ଖରାପ ହେଇ।
ଗାଡ଼ି ଗାଡ଼ିର ଅବସ୍ଥା ଦେଖ କ'ଣ ହେଇଛି ମାତ୍ର 5 ମିନିଟରେ।
ଭାଇ, ଆମଠୁ ଆମଠୁ ଗୋଟେ ବଡ ବାହାଦୁରିଆ କିଏ ଦୁନିଆରେ ନାହାନ୍ତି।
ମତେ ବି ଆଣେ ୟାର।
ରିଲ୍ସ ପାଇଁକା ସେଟ୍ ସବୁ ଚାଲିଛି, ରିଲ୍ସ ଚାଲିଛି।
ମୁଁ ବ୍ୟାଙ୍କ ଦେଖିଛୁ ନା ନାଇଁ, ଯୋଉ ଜାମ୍ମୁ କାଶ୍ମୀର ଯୋଉ ବ୍ୟାଙ୍କ।
Hi everyone, good morning. Welcome back to my new video. So ଆଜି ଆମର ପ୍ଲାନ୍ ଅଛି ଯିବା ପାଇଁ ଶିକାରା ରାଇଡ୍ ଆଉ ଦୁଧପତ୍ରୀ। ତ ବାହାରେ ବି ବହୁତ ବର୍ଷା ହେଉଛି, ଆମେ ସବୁ ରେଡ଼ି। ଏବେ ଯିବୁ, ବ୍ରେକଫାଷ୍ଟ କରିବୁ, ଦେନ୍ ତାପରେ ଆମ ଗାଡ଼ି ଆସି, ଭ୍ୟାନ୍ ଆସିବ, ତ ଆମେ ସେଥିରେ ଯିବୁ। ତ ଯିବା ଚାଲନ୍ତୁ କ୍ୟାଣ୍ଟିନ୍, କ'ଣ କ'ଣ ଆଜି ବ୍ରେକଫାଷ୍ଟ ହେଇଛି ଦେଖିବା। ଗୁଡ୍ ମର୍ଣ୍ଣିଂ भैया। କଫି या टी?
ଟି, ଟି, ଟି।
अच्छा, ब्रेड, आलू पराठा, आलू पराठा ओ egg not going. Okay, ठीक है। और बटर भी है इसमें। आज का ब्रेकफास्ट इतना ही है।
ତୁ କ'ଣ ଖାଇବୁ କହୁନ? ଆଳୁ ପରଟା, ଆଳୁ।
ବ୍ରେଡ୍। ବ୍ରେଡ୍ ଆଉ ଆଳୁ ପରଟା। ବ୍ରେଡ୍ରେ ମୋର ଟିକେ ବଟର ଲଗେଇ ଦିଅ।
ଓକେ, ଆଳୁ ପରଟା ଖାଇବନି?
ହଁ, ନିଅ, ପ୍ଲେଟ୍ ନିଅ।
ଦି ବ୍ରେକଫାଷ୍ଟ କରିଦେ, ହେଭି ଆଉ ହେଲ୍ଦି। ଏବେ ତ ପ୍ଲେଟ୍ ନେଇକି ଯା। You can take your plate and go. Jaga, ତୋର ମୋର ଗୋଟେ ପ୍ଲେଟ୍ରେ ମୁଁ ବ୍ରେଡ୍। ଅଣ୍ଡା ଖାଇବା ଆମେ।
ଅଣ୍ଡା ଖାଇବା ତାହେଲେ ତୁ ଅଲଗା ଭାଇ, ମୁଁ ଅଲଗା। ଆଜି ହେଲା ଗୁରୁବାର।
ଅଣ୍ଡା ତ ଭେଜରେ ଯାଏ।
ସୋ ଏଇଟା ମୋର ବ୍ରେକଫାଷ୍ଟ। ଦେନ୍ ତାପରେ ତଳକୁ ପଳେଇବୁ, ମାନେ ଆମ ଗାଡ଼ି ଆସିଗଲାଣି, ଯିବା। ହଁ ବା।
ଭଲ ପାଇଁ କୁହା ହବ ନା। ଆଉ ଘରରା ବହୁତ କ୍ୟୁଟ୍ ହେଇଛି ନା? ଆଙ୍କର ଛାତ ଘର ଆକ୍ଚୁଆଲି କୋଉଠି ନାହିଁ ନା? ଆଜବେଷ୍ଟରେ ବନା ହୁଆ ସବୁ, ସରି, ମାନେ ଟିଣ ଘର ସବୁ, ଆଉ ତା ଭିତରେ କାଠର ସବୁ ଷ୍ଟ୍ରକ୍ଚର। ଥଣ୍ଡା। ଆଉ ଭିତର ତାଙ୍କର ସବୁ କାଠରେ ଉଡେନ ହେଇଥିବ। ଓ।
ସେ ସବୁ ଏବେ ବାହାରକୁ ବାହାରିଲେ ଚା ପିଇବା ପାଇଁ। ମୁଁ ଚା ପିଇକି ଆଇଛି, ଆଉ କ'ଣ ଚା ପିଇବି ମୁଁ?
ତୁ ବସ, ଆସନା।
ନାଇଁ, ଟିକେ ତ ଯାହାର ମାନେ ନ୍ୟାଚୁରାଲ ପବନ ଟିକେ ବାଜିବ ନା, ଆସ ବାହାରକୁ ଆସ।
କଫି ଫଫି ହବ ଯଦି ଟିକେ ପଚା।
ଫଟୋ ଉଠେଇବୁ ଆଟଲିଷ୍ଟ।
କପ୍ ଆମେ ଏଇଠି ଓହ୍ଲେଇଛୁ। ଆମ ଗ୍ରୁପରେ ଦି ଦିଟା ବ୍ଲଗର ଥିଲେ ଏମିତି ହିଁ ହୁଏ। ସିଏ ଗୋଟେ ହାତରେ, ମୁଁ ମୋର ଗୋଟେ ହାତରେ। ସିଏ ତାର ଟିକେ, ସିଏ ଟିକେ କଣ୍ଟେଣ୍ଟ ବାଲା ବ୍ଲଗର। ଭାଇ, ମୋର ତ ଭାଇ ଟ୍ରାଭେଲ୍ ବ୍ଲଗ, ମୋ ଡେଲି ଲାଇଫ୍ ମୁଁ କ'ଣ କରେ ଆପଣମାନଙ୍କ ସହ ସେୟାର କରିବି। ସେଠି ମୁଁ କିଛି ବି କରିଥାଏ। ସୋ ଆମେ ଏଇଠି ଓହ୍ଲେଇଛୁ ଏବେ ଚା କଫି ପିଇବା ପାଇଁକା। ଇଏ ଆମ ଡ୍ରାଇଭର ଭାଇ। ଭାଇ, ହାଏ ବୋଲ ଦो ଥୋଡ଼ା। ସୋ ଏଇଠି ଚା କଫି ଯିଏ ଯାହାର ପିଇବ, ପିଇ ପୁଆଇକି ଆମେ ମାନେ ବାହାରିବୁ। Yes.
No.
You will not come? Okay.
मेरे को भी लाओ।
Yes, you can come.
Hi.
So ଆମେ ଏଠି ଯିବୁ। ସେ ସବୁ ୟୁଟ୍ୟୁବର ଡରି ଯାଉଛନ୍ତି। ଆକ୍ଚୁଆଲି କ'ଣ କି ମାନେ ବହୁତ ଏଜୁକେଟେଡ଼ ଏଇଠି ଅଛନ୍ତି, ବଟ୍ ସେମାନଙ୍କର ମାନେ କିଛି ନାହିଁ ଫ୍ୟାସିଲିଟି ସେମାନଙ୍କୁ କାମ କରିବା ପାଇଁ। ତ ସେମାନେ କ'ଣ କରୁଛନ୍ତି କି କେଉଁଠି କିଏ ହୋଟେଲ୍ସରେ, କେଉଁଠି କିଏ କ'ଣ ସବୁ କରୁଛନ୍ତି। ମୁଁ ସେ ଜଣ ସହ ମିଶିଲି ଲାଷ୍ଟ ହୋଟେଲରେ ବି ଆମେ ସେଇଆ ବି ଡିସ୍କସ୍ ହେଉଥିଲା ସେମାନଙ୍କ ସହ। ତ ସେମାନେ ଶୁଣିଦେଲା ବେଳକୁ ଯେ କି ମୁଁ ୟୁଟ୍ୟୁବ୍ ବ୍ଲଗ୍ ବଗେରା ବନାଉଛି, ସେମାନେ ଆସୁନାହାନ୍ତି କ୍ୟାମେରା ଆଗକୁ, କି ସେମାନଙ୍କ ବାପା ମା ନ ଜାଣନ୍ତି ଯେ ସେମାନେ ଆସିକି ଏଇଆ କରୁଛନ୍ତି। ତାଙ୍କର ଏଇଟା ଗୋଟେ ଦୁଃଖ ଲାଗୁଛି ତାଙ୍କୁ ଶୁଣିକି, କାହିଁକିନା କାଶ୍ମୀର ଗୋଟେ ଟୁରିଷ୍ଟ ଜାଗା ଆଉ ତାଙ୍କ ପାଇଁ ସବୁ ଏଇଟା ହିଁ ତାଙ୍କର କାମ। ତା ଛଡ଼ା ଏକ୍ସଟ୍ରା ଆଉ କିଛି ଏଇଠି କରି ବି ପାରିବେନି ସେମାନେ। ସେଇଥିପାଇଁ ସେମାନେ ଆସୁନାହାନ୍ତି। ଆଉ ଛାଡ଼, ତାଙ୍କ ପେସା ତ ସେଇଆ, ଆମେ କିଛି କରିପାରିବାନି। ବଟ୍ ସେପଟେ ଦେଖନ୍ତୁ, ଘୋଡ଼ାରେ ଯିବା ଆସିବା କରୁଛନ୍ତି ଏପଟେ ସବୁ। ଦେଇ ପିଇକି ବାହାରିଲେ କି ସାର୍, ଆଉ ଏଠୁ 2-3 କିଲୋମିଟର ଅଛି ଦୁଧପତ୍ରୀ। ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓ, ଏବେ ଆସିକି ଆମେ ଓହ୍ଲେଇ ପଡ଼ୁଛେ ଦୁଧପତ୍ରୀରେ। ଓ ମା, କେତେ କୁହୁଡ଼ି, କିଛି ଦେଖା ହିଁ ଯାଉନି କୁହୁଡ଼ିରେ। ଖାଲି କୁହୁଡ଼ି କୁହୁଡ଼ି ଆଉ କୁହୁଡ଼ି କୁହୁଡ଼ି। ଏଇଟା ଆମେ ଘୋଡ଼ା ନହେଲେ ସେ ବାଇକ୍ରେ ଯିବା ପାଇଁ ପଡ଼ିବ।
ମାସ୍କ କରିଦେ, ମାସ୍କ କରିଦେ।
ନାଇଁ।
ରିଲ୍ ଏଇଠି, ରିଲ୍ ହବ ଏଇଠି।
ଗାଇସ୍, ସେଇଟା ହିଁ ବନେଇବା ତାରିଖ।
ହଁ ଗାଇସ୍।
ଷ୍ଟେପ୍ ରେଡି କର।
ଜଗା।
ଆମେ ଯାଇଥାନ୍ତୁ ବାଇକରେ।
ଜଗା। ଜଗା।
ଆମେ ଘୋଡ଼ରେ ଏଥିପାଇଁ ଯାଉନୁ, ରିକ୍ସି ଅଛି। ଆମେ ବାଇକରେ ଯାଇଥାନ୍ତୁ, ବଟ୍ ସେମାନେ ତ ବାଇକରେ ଯାଇଥାନ୍ତୁ, ସେମାନେ ପ୍ରାଇସ୍ କମ୍ କରୁନାହାନ୍ତି। ଜଣକା 4000, 3000 ଦେଇକି ୱେଷ୍ଟେଜ୍ ଅଫ୍ ମନି, because ଏତେ ଫଗ୍ ଅଛି ଏଠି, କିଛି ଦେଖା ହିଁ ଯାଉନି। ଉପରକୁ ଗଲେ ବି ଆଉ କିଛି ଦେଖାଯିବନି। ସେଥିପାଇଁ ଭାବିଲୁ ଆମେ ଏଇଠି ବୁଲିବୁ, ଏଇଠି ରିଲ୍ସ ଫିଲ୍ସ ଫଟୋ ଫଟୋ କାଢ଼ି ଦେନ୍ ବାପସ ଗଲେ ସେ ପଥରେ ଖାଇଦେଲେ ଲାଭ ଅଛି।
ଏକ୍ଜାକ୍ଟଲି, ଗେଲୁ ମାମା ଯାହା କହିଲା ସେଇଟା ହିଁ ଠିକ। ପଥର କି ଲକୀର।
ठीक है, कोई दिक्कत नहीं।
ବୁଲି ଯା।
ଏ ଚାଲିଛି ଆମର ରିଲ୍ସ, ରିଲ୍ସ।
अरे यार।
ତାପରେ ଆଉ ଦି ଜଣ କିଏ ଆସିବେ କୁହ।
ଏଇ ଏ ନାଇଁ ନାଇଁ, ଏଇ ଝିଅ ଯିବ।
ତାପରେ ଲିରିକ୍ସ କଣ ଅଛି?
ଇଏ ଆଉ ଜଗା।
ଏଇଟା ଆକ୍ଚୁଆଲି ପ୍ରାକ୍ଟିସ କରିଦବାର ଥିଲା।
ଜଗା ନାହିଁ। ଡାର୍ଲିଂ, ଜଗା ନାହିଁ।
ସେ ଗୋଟେ ରିଲ୍ସ କରିବା ବଦଳରେ ସେ ଯାଇ କଣ ରୋଲ ଫୋଲ ରଖେ। ଆଳୁ ଏଇଟା।
ଛୋଲେ କୁଲଚେ।
ଦେଖ।
ବଡ ଗେଲୁ ମାମା, ବଡ।
କହିଲା ଆଉ ଆଣିବା ଟିକେ ଟିକେ ଖା, ମୁଁ ଟେଷ୍ଟ କରିବା ପାଇଁ ଆଣିଛି ଆକ୍ଚୁଆଲି।
ବାह ବାହ, ରାଗ ଟିକେ ଅଧିକ ଅଛି।
ପ୍ରବୋଧ।
ମୋଟା ହେବେ।
ଏଇ ଶଳା କାଗଜ ଖାଇଗଲା।
ଦୌଡ଼ିଛୁ ମା, ମୋ ଆଇଲାଇନର ପୁରା ଅବସ୍ଥା ନାହିଁ। ମୁଁ କାହିଁ ଲଗେଇଥିଲି, ପୋଛି ଦେବାଟା ବେଟର ହବ। ବଟ୍ ଏତେ ଜୋରେ ସ୍ନୋଫଲ୍ ହେଲା, ଆମେ ଭିଡ଼ିଓ କରି କରି ଦୌଡ଼ିକି ଆଇଛୁ। ମାନେ ମୁଁ ଦେଖେଇ ପାରିବିନି କି କେତେ ଜୋରେ ସ୍ନୋଫଲ୍ ହେଉଛି ଏଠି। ବହୁତ ଜୋରେ ସ୍ନୋଫଲ୍ ହେଉଛି, ବହୁତ ସ୍ନୋଫଲ୍ ହେଉଛି ସେପଟେ।
ଦର୍ଶକ ବନ୍ଧୁମାନେ, ଦେଖନ୍ତୁ କେତେ ଜୋରେ ଆଉ କେତେ ସୁନ୍ଦର ଭାବରେ ସ୍ନୋଫଲ୍ ହଉଛି। ଆଉ ଗାଡ଼ି ଦେଖନ୍ତୁ। ଏବେ ପ୍ରବୋଧ ଯିବ ସ୍ନୋଫଲରେ ଭିଡ଼ିଓ କ୍ଲିପ୍ କରିବା ପାଇଁ। ଆମେ ସବୁ କରିସାରିଲୁଣି, ଜଣେ ଜଣେ କରି ସମସ୍ତେ ଭିଡ଼ିଓ କ୍ଲିପ୍ କରୁଛୁ।
1, 2, 3, start.
ଆଜି ଆମର ଯାହା ବି ପ୍ଲାନ୍ ଥିଲା ସବୁ କ୍ୟାନସଲ୍ ହେଇଛି। ଏତେ ବର୍ଷା, ଏତେ ହେଭି ସ୍ନୋଫଲ୍, ଆମେ 8ଟାରେ ବାହାରିଥିଲୁ, 6ଟା ହେଇଗଲା ଆସି ପହଞ୍ଚିଲୁ, କିଛି ବି ଖାଇନୁ। ଅବସ୍ଥା ଦେଖ ସମସ୍ତଙ୍କର।
ସମସ୍ତଙ୍କର ହାଲତ ଖରାପ ହେଇଯାଇଛି ପୁରା।
ପୁରା ଥରୁଛୁ ମାନେ। ମାନେ ଶ୍ରୀନଗରରେ ବି ସ୍ନୋଫଲ୍ ହେଉଛି।
ଶ୍ରୀନଗରରେ ବହୁତ ଦିନ ହେଲା ସ୍ନୋଫଲ୍ ହେଇନଥିଲା, ଆଜି ଥଣ୍ଡା ହଉଛି।
ଏବେ ଖାଇବୁ ଆମେ। ଆଜି ପୁରା ଦିନ ବର୍ବାଦ ପୁରା। ଆମେ ଖାଲି ମତେ ଲାଗୁଛି ହୋଟେଲରେ ଆମେ ଟିକେ ଶୋଇବା ପାଇଁ ଆଇଛୁ ପୁରା। ମାନେ ଆମ ଷ୍ଟାର୍ଟ ହେଉଛି ଦିନ ଆମ ଭ୍ୟାନ୍ରୁ, ଆମ ଦିନ ସରୁଛି ଆମ ଭ୍ୟାନ୍ରୁ।
ଦିନ ଷ୍ଟାର୍ଟ କଲୁ ବ୍ରେକଫାଷ୍ଟ, ଗଲୁ ଗାଡ଼ିରେ ବୁଲିଲୁ ବୁଲିଲୁ ବୁଲିଲୁ, ଖାଲି ଗାଡ଼ିରେ ବସି ବସି ଆସିଲୁ।
ଖାଲି ବସି ମୁଣ୍ଡ ଖରାପ ହେଇ ଭୋକ ଜୋରେ କଲେ। ଚାଲ ଏବେ ଖାଇବା, ଫର୍ମାଲିଟି ଟିକେ କରୁଛନ୍ତି, ଖାଇବା। ତାପରେ ମୁଁ କ'ଣ ପିନ୍ଧିକି ଯାଇଥିଲି, ତାପରେ ମୁଁ ନିହାନଙ୍କର ଟି ସାର୍ଟ ପିନ୍ଧିଦେଇଛି। ଆମେ ମଗେଇଥିଲୁ ମିକ୍ସ ଭେଜ୍, ମସରୁମ୍ ଆଉ ରାଇସ୍ ଆଉ ସୁପ୍ ବି ମଗେଇଥିଲୁ, ବଟ୍ ସୁପ୍ଟା ସେ ଲେଟ୍ରେ ଆଣିବେ ବୋଲି କହୁଛନ୍ତି ତାଙ୍କର। ଏଇଟା ହେଉଛି ଭେଜ୍ ସୁପ୍।
ଏ ଆଇଲା ଖାଇବାକୁ।
ହଁ, ମଞ୍ଚ ଦରକାର ନିହାର, ସେଟା ଭେଜ୍।
ମୁଁ ଜାଣିଛି।
ତମେ ସେ ସ୍ପୁନ୍ ଖାଇବ।
ଭାଇ, ନିଆଁ ଖାଇଛି। ହଉ, ଖାଉ ଖାଉ, ଚାମଚ ଆଉ ପୁରେଇବୁନି। ଚାଲ।
ଚାମଚ ନେଇଯାଅ।
ଚାଲ ଚାଲ ଚାଲ।
ଗୋଟେ ଛୁଆ ନନଭେଜ୍ ଖାଇକି।
ସବୁଠୁ ସେକ୍ସି ହେଇଥିଲା ଆମର ମଞ୍ଚାଓ ସୁପ୍, ସବୁଠୁ ସେକ୍ସି।
ତ ଗାଇସ୍, ତାଙ୍କର ଏଇଠି ଭେଜ୍ ଦେଖିପାରିବେ, ତାଙ୍କର ଏଇଠି ଭେଜ୍ ଖାଇବା।
ଗୋଟେ।
ଭାଇ, ବରଫ ପଡୁଛି, ସ୍ନୋ ପୁଣି ଶ୍ରୀନଗରରେ।
ମୋ ଆଡ଼େ ଦେଖା।
ତ ଆମେ ଆସିଥିଲୁ ଷ୍ଟ୍ରିଟ୍ ବୁଲିବା ପାଇଁ, ଏମିତି ବର୍ଷା, ଏମିତି ବରଫ ପଡୁଛି।
ଷ୍ଟ୍ରିଟ୍ ବୁଲିବାକୁ ଆସିଛୁ ଆମେ, ଷ୍ଟ୍ରିଟ୍।
ଗୋଟେ ବିନା ଛତାରେ।
ଚାଲ ଚାଲ ଚାଲ।
मैं ଆସିଛୁ मक्का मार्केट, एक जैकेट चाहिए था।
जैकेट में शॉल है, सूट है, स्टोल है, ड्रेस मटेरियल है।
ड्रेस मटेरियल किस देखियो।
ये 1000 के थी, 1000 के थी।
ଆମେ ଆସିଛୁ ମଖା ମାର୍କେଟ, ମଖା ମାର୍କେଟରେ ଦେଖୁଛୁ।
ये 650।
अभी तो घूम के गया था, एक फीमेल का चाहिए था।
बोलिए।
वो वाला कितना है?
खरीदारा किया वक्त। बोलो ब्रदर।
ମାନେ ଏଠି ରକେଟ କରୁଛି, ଏଠି ସ୍ନୋଫଲ୍ ଏତେ ଜୋର ହଉଛି, ସେଇଥିରେ ଗାଡ଼ିର ଅବସ୍ଥା ଦେଖ।
ଏ ଗାଡ଼ିର ଅବସ୍ଥା ଦେଖ କଣ ହେଇଛି ମାତ୍ର 5 ମିନିଟରେ।
କୁକୁର ଦେଖ ଭାଇ, ଭାଇ, କୁକୁର ଦେଖନ୍ତୁ ଆପଣ, କୁକୁର ଦେଖ, କୁକୁର ଦେଖ। ମୁଁ ଏଇଠୁ ଗୋଟେ ଦିଟା କୁକୁର ନେଇଛି ଆମ ଘରେ ରଖିଛି। ଭାଇ, ମୁଁ ଆଉ ଉଠେଇବିନି ରେ। ନାଇଁ ଭାଇ, ତୁ ଉଠା। ନାଇଁ ଭାଇ, ମୁଁ ଆଉ ଉଠେଇବିନି। ଗଛ ପତ୍ର ଶଳା ଏଟା ବଦମାସଟା ନେଇକି ଏଟା। ଯା ସବୁ ଜଲ୍ଦି ଯା। ଦୌଡ଼ି ଗଲା, ଗଲା, ମୋ ଫଟୋ ଉଠା। ଆମେ ଆଇଥିଲୁ ଜିନିଷ ଜ୍ୟାକେଟ୍ସ ଫ୍ୟାକେଟ୍ସ ନେବା ପାଇଁ, କିଛି ନେଇପାରିଲୁନି। ସେ ଆରି ଫଟୋ ଉଠଉଛି। ମୁଁ ତୋର ଏବେ ବା ଉଠେଇଦେଲି ନା। କେତେ ମାରିବାଟା କିରେ ତୁ। ଆଉ ଯିବା ଏବେ, ଯିବା। ମୋ ନାକ ପୁରା ନାଲି ପଡ଼ିଗଲାଣି, ପୁରା ନାଲି।
ଫଟୋ ଭଲ ଆସୁନି ଆହୁରି।
ଗେଲୁ ମାମା, କଣ କରୁଛ?
ଘର ପାଇଁ ଟିକେ କୁକିଜ୍ ନଉଛି।
ସବୁଥିରୁ ନଉଛ ନା?
ହଁ, ଦେଖିକି କେମିତି କଣ ନଉଛି।
ଓକେ ଗେଲୁ ମାମା, କା ଘର ପାଇଁ ନା? ଓକେ ଗେଲୁ ମାମା।
ମୁଁ ବୋଧେ ଆଗରୁ କେବେ କଫି ପିଇନି ଏତେ ଭଲ କଫି।
ବାହାରେ ଏତେ ବଢିଆ ସ୍ନୋଫଲ୍ ହଉଛି ନା, ତା ବାହାରେ
ଆଉ ବାହାର ନଜାରା ଆଉ ତା ସହିତ କଫି।
ମାଇଣ୍ଡ ବ୍ଲୋଇଂ। ତା ସହିତ ଆମର ଏଇଠି ଟେଷ୍ଟ କରି ଦେଖ କେମିତି ଲାଗୁଛି।
ମାନେ ଯୋଉଠି ଖାଇଲା ସେଇଠି ଖାଇଲା।
କୁକିସ୍ ଗୋଟେ ଦେଖା ନା କେମିତି ଲାଗୁଛି। ଏ ଏଇଠି ଦେଖ, ଟିକେ ଖାଇବୁ ଖାଇବୁ।
Sexy.
Wow, so nice. ବହୁତ ଟେଷ୍ଟ।
ୱାଓ ମା।
भाईजान, मस्त है।
अच्छा है वेज।
मस्त है।
Wow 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 wow.
कसम से बिस्कुट तो
आपका कुकीज बहुत अच्छा है।
हमने टेस्ट भी किया और हमको इतना अच्छा लगा।
ये जगह बहुत hygienic है।
प्राइस भी अफोर्डेबल है एक्चुअली।
कॉफी बेस्ट था, कॉफी बेस्ट था।
The best coffee, the best coffee.
Best.
Blue Ribbon Cafe, please follow on Instagram.
Okay, good night, good night, good night.